ସମ୍ବଲପୁର ନୁହେଁ, ରେଢ଼ାଖୋଲ। ଗତ କିଛି ଦିନ ଧରିକି ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେ ଦ୍ୱନ୍ଦ୍ୱ ଏବେ ଆଉ ଦ୍ୱନ୍ଦ୍ୱ ନାହିଁ। ସବୁ ସ୍ପଷ୍ଟ ଚିତ୍ର ଆସିଯାଇଛି କି ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିସ୍ତୃତ ଭାବରେ କଥା ହେବା ତାଙ୍କ ବିଷୟରେ, ତାଙ୍କ ଅଞ୍ଚଳ ବିଷୟରେ। ପ୍ରଥମେ ତ ଅନେକ କଥା ଚର୍ଚ୍ଚା ହେଉଥିଲା, ବୋଧେ ଚର୍ଚ୍ଚା ଆଜି ସ୍ପଷ୍ଟ ହେଇଗଲା।
ରାଜନୀତିରେ ଚର୍ଚ୍ଚା ହୁଏ, ବିନା ଚର୍ଚ୍ଚାରେ କେବେ ରାଜନୀତି ହୁଏ କି?
ଆପଣ ଚର୍ଚ୍ଚା ରହିବା ପାଇଁ ଚାହାନ୍ତି?
ଶୁଣନ୍ତୁ, ରାଜନୀତିରେ ସବୁବେଳେ ଚର୍ଚ୍ଚା ହୁଏ। ସେ ଚର୍ଚ୍ଚାରେ କିଛି ଚର୍ଚ୍ଚିତ ବ୍ୟକ୍ତି ମଧ୍ୟ ରହନ୍ତି। ତେଣୁ ଏଇଟା କିଛି ରାଜନୀତିର ନୂଆ କଥା ନୁହେଁ। ଆଗରୁ ବି ଘଟିଛି, ବର୍ତ୍ତମାନ ବି ଘଟୁଛି, ଭବିଷ୍ୟତରେ ବି ଘଟିବାର ସମ୍ଭାବନା ଅଛି। ଚର୍ଚ୍ଚା ବିନା କେବେ ରାଜନୀତି ହୁଏ ନା। ତେଣୁ ରାଜନୀତିରେ ଚର୍ଚ୍ଚା ହୁଏ। ଅନେକ ସମୟରେ ସେ ଚର୍ଚ୍ଚାର କିଛି ମହତ୍ତ୍ୱ ଥାଏ, କିଛି ତଥ୍ୟ ଥାଏ। ଅନେକ ସମୟରେ ତଥ୍ୟ ନଥିବା ବି ଚର୍ଚ୍ଚା ହୁଏ। ତେଣୁ
ଏଥିରେ କ'ଣ ଥିଲା? ସମ୍ବଲପୁର ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ, ଏଥିରେ କ'ଣ?
ମୁଁ କୁହନ୍ତୁ, ରାଜନୀତିରେ କିଏ କେଉଁଠି ଛିଡ଼ା ହେବ ସେଟା ବି ଚର୍ଚ୍ଚା ହୁଏ। ଆପଣମାନେ ଗଲା 6 ମାସ ଧରିକି ଚର୍ଚ୍ଚା କରୁଛନ୍ତି, ଇଏ ସେଠୁ ଛିଡ଼ା ହେବ, ସେ ସେଠୁ ଛିଡ଼ା ହେବ, ସେ ଦଳ ସେ କରିବ, ଏ ଦଳ ଏତିକି ସଂଖ୍ୟା ପାଇବ। ରାଜନୀତିରେ 6 ମାସ ପୂର୍ବରୁ ଚର୍ଚ୍ଚା ଆରମ୍ଭ ହେଉଛି। ଇଏ ଭୋଟ ସରିଲା ପରେ ମଧ୍ୟ ଚର୍ଚ୍ଚା ଚାଲିଥିବ ନିର୍ବାଚନ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ।
ଆପଣଙ୍କ ବିଷୟରେ ଏଥିପାଇଁ ଆମେ କହୁଛୁ ସମ୍ବଲପୁର ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ, ଏଇ ଭିତରେ ଚର୍ଚ୍ଚା ରହୁଥିଲା କି ପ୍ରସନ୍ନ ବାବୁ ଚାହୁଁନାହାନ୍ତି କି ମୁଁ ସମ୍ବଲପୁରରେ ଲଢ଼େ ବୋଲିକି।
ଦେଖନ୍ତୁ, ମୋର ଚାହିଁବା ନ ଚାହିଁବା ବଡ଼ କଥା ନୁହେଁ, ଦଳର ନିଷ୍ପତ୍ତି ବଡ଼ କଥା ଏବଂ ଲୋକଙ୍କର ଇଚ୍ଛା ବଡ଼ କଥା। ମୁଁ ତ ଗୋଟେ କ୍ଷୁଦ୍ର ଜୀବ ମାତ୍ର, ଦଳର ଜଣେ ସାଧାରଣ କର୍ମୀ, ଲୋକଙ୍କର ଜଣେ ସେବକ। ତେଣୁ ମୋର ଇଚ୍ଛା ଅନିଚ୍ଛା ବଡ଼ ପ୍ରଶ୍ନ ନୁହେଁ। ଦଳର ନିଷ୍ପତ୍ତି ଏବଂ ଲୋକଙ୍କର ଇଚ୍ଛା, ଲୋକଙ୍କର ଆଗ୍ରହ, ସେଟା ହିଁ ବଡ଼ ପ୍ରଶ୍ନ।
କିନ୍ତୁ ସଜେସନ କଥା ଆପଣ କହୁଛନ୍ତି।
ସେ ଭିତରେ ମୁଁ ଫୁଲଷ୍ଟପ୍ କମା ହେବା ପାଇଁ ଚାହେଁ ନାହିଁ।
କିନ୍ତୁ ସେତୁ ହେବା ପାଇଁ ଚାହାନ୍ତି, ସଜେସନ ଦେବା ପାଇଁ ଚାହାନ୍ତି।
ମୁଁ ତ ଲୋକଙ୍କ ଭିତରେ, ଦଳ ଭିତରେ ସେତୁ ହେବା ପାଇଁ ସବୁବେଳେ କାର୍ଯ୍ୟ କରିଛି। ମୁଁ ଚାହେଁ ଲୋକ ଏବଂ ମୋ ଦଳ ସବୁବେଳେ ଅଭିନ୍ନ ରହୁ, ସମ୍ପର୍କ ସବୁବେଳେ ଅଛିଣ୍ଡା ରହୁ ଏବଂ ଆଜି ସେଟା ହିଁ ରହିଆସିଛି। ସେଥିପାଇଁ ନବୀନଙ୍କ ନେତୃତ୍ୱ ଆଜି ଏକ ପରାକାଷ୍ଠାର ନେତୃତ୍ୱ, ଏକ ସଂକଳ୍ପଯୁକ୍ତ ନେତୃତ୍ୱ, ଏକ ଅବିସମ୍ବାଦିତ ନେତୃତ୍ୱ, ସର୍ବଜନଗୃହୀତ ଏକ ନେତୃତ୍ୱ। ସେଥିପାଇଁ
ଆଉ ଏଥିରେ ଆପଣ ରେଢ଼ାଖୋଲ ଆଉ ଦଳ ମଝିରେ ସେତୁ ଥିଲେ କି ରେଢ଼ାଖୋଲ ଲୋକ ଚାହୁଁଛନ୍ତି?
ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କ ସଂଗଠନ ଭିତରେ ସେତୁ ହେବା ପାଇଁ, ସମସ୍ୟା ଆଉ ସରକାର ଭିତରେ ସେତୁ ହେବା ପାଇଁ। ଯେଉଁ ସମସ୍ୟା ଲୋକଙ୍କ ମଝିରେ ସେତୁ ହୋଇ ସେ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସମାଧାନ ପାଇଁ ଚେଷ୍ଟା କରିବା।
ଆପଣ ତ ସଜେସନ ଦେଇଥିବେ କି ସମ୍ବଲପୁର ନୁହଁ ବୋଲିକି।
ସେ ଲୋକ ମତ ଦଳ ଆଉ ସରକାର ନିକଟରେ ପଠାଇବା, ପହଞ୍ଚାଇବା ପାଇଁ ମୁଁ ସେତୁର କାର୍ଯ୍ୟ କରିଛି, କରୁଥିବି।
ସାର୍, ଆପଣ ସଜେସନ ଦେଇଥିଲେ କି ସରକାରକୁ ବା ଯେଉଁମାନେ ଟିକେଟ୍ ବାଛୁଛନ୍ତି କି ସମ୍ବଲପୁର ଦିଅନ୍ତୁ ନାହିଁ, ରେଢ଼ାଖୋଲ ମୋ ପାଇଁ ବହୁତ ଭଲ?
ଦେଖନ୍ତୁ, ଆପଣ ଜାଣନ୍ତି ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଲି, ଅନେକ ଦିନ ଡାକ୍ତରଖାନାରେ ଥିଲି। ତାପରେ ଥଦୟରେ ଯାଇକରି ମୋର କିଛି ସଜେସନ୍, ଯେହେତୁ ଦଳରେ ବହୁତ ବର୍ଷ ଧରି କାର୍ଯ୍ୟ କରିଛି, କିଛି ଈଶ୍ୱରଙ୍କ ଦୟାରୁ ଅନୁଭବ ଅଛି। ମୋର ମନ ରହିବାରେ 45 ବର୍ଷ ଧରି ସାଙ୍ଗଠନିକ କାର୍ଯ୍ୟ କରୁଛି ମୋ ଯୁବକ ଅବସ୍ଥାରୁ ବିଜୁବାବୁଙ୍କ ନେତୃତ୍ୱ ତଳେ। ତ ନିର୍ବାଚନ ସଂକ୍ରାନ୍ତୀୟ କିଛି ସଜେସନ୍ ଦଳ ଚାହୁଁଥିଲା, ମୁଁ ଦଳକୁ ଯାହା ମୋର ସଜେସନ୍ ଦେବାର କଥା, କିନ୍ତୁ ସେ ମତ ମନ୍ତବ୍ୟକୁ ଗ୍ରହଣ କରିବା ନ କରିବା ଦଳ ଏବଂ ଦଳ ନେତାଙ୍କର ଦାୟିତ୍ୱ।
ରେଢ଼ାଖୋଲ ସଜେସନ ଆପଣ ଦେଇଥିଲେ?
ସେ କିଛି ମୋର ଇଣ୍ଟରଫେୟାର ନୁହେଁ।
ରେଢ଼ାଖୋଲ ସଜେସନ?
ସେ ତ ବ୍ୟକ୍ତିଗତ କଥା। ମୁଁ କେବେ ମୋର ବ୍ୟକ୍ତିଗତ କଥା ମୁଁ କାହାକୁ ଇମ୍ପୋଜ କରେ ନାହିଁ। ମୁଁ ଦଳ ଯାହା ନିଷ୍ପତ୍ତି ନିଏ, ମୁଁ ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ।
ସାର୍, ଏ କଥା
ତେଣୁ ବ୍ୟକ୍ତିଠାରୁ ସଂଗଠନ ବଡ଼, ସଂଗଠନ ଠାରୁ ରାଜ୍ୟ ବଡ଼, ଦେଶ ବଡ଼, ରାଷ୍ଟ୍ର ବଡ଼। ଏଇଟା ହିଁ ମୋର ବ୍ୟକ୍ତିଗତ ମତ, ମୋର ବ୍ୟକ୍ତିଗତ, ଏଇଟା ହିଁ ମୋର ଆଦର୍ଶ ବୋଲି ମୁଁ ଭାବେ। ବ୍ୟକ୍ତି ନିମିତ୍ତ ମାତ୍ର। ବ୍ୟକ୍ତିଠାରୁ ଆମେ ଯେଉଁ ସଂଗଠନରେ ଅଛୁ ସେ ସଂଗଠନ ବଡ଼, ସଂଗଠନ ଠାରୁ ରାଜ୍ୟ ବଡ଼, ରାଜ୍ୟଠାରୁ ରାଷ୍ଟ୍ର ବଡ଼। ରାଷ୍ଟ୍ର ହିତ, ରାଜ୍ୟର ହିତ, ସଂଗଠନର ହିତ, ଲୋକଙ୍କର ହିତ, ବ୍ୟକ୍ତିଗତ ହିତ ସବୁଠାରୁ ତଳରେ।
ଆପଣଙ୍କ ହିତଟା ସବୁବେଳେ ତଳେ। କିନ୍ତୁ ଯଦି ଆମେ ସମ୍ବଲପୁର କଥା କହିବା, ଏଇନା ବେଶ ଚର୍ଚ୍ଚାରେ ସମ୍ବଲପୁର ରହୁଛି। ସମ୍ବଲପୁର କଥା ଦେଖିବା, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପୁଣି ଆଉ ଥରେ। ସମ୍ବଲପୁର ଲୋକସଭା କଥା ଦେଖିବା, ସେଠି ବିଗ୍ ଫାଇଟ୍ କଥା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ଜାଗାରେ, ବବି ଦାସ ସେଇ ଜାଗାରେ। ତ ଲାଗୁଛି କି ସମ୍ବଲପୁର ଉପରେ ଟିକେ ଅଧିକା ଫୋକସ୍ ସମସ୍ତଙ୍କର ରହିଛି।
ଆଜ୍ଞା, ସମ୍ବଲପୁର ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଆପଣ ଜାଣିଛନ୍ତି, ଗୋଟେ ଅଞ୍ଚଳର ପ୍ରାଣକେନ୍ଦ୍ର ସମ୍ବଲପୁର ଆଜ୍ଞା। ଏବଂ ସମ୍ବଲପୁରର ଗୋଟେ ସଂସ୍କୃତି ଅଛି, ସମ୍ବଲପୁରର ଗୋଟେ ଭାଷା ଅଛି, ସମ୍ବଲପୁରର ଗୋଟେ ପରମ୍ପରା ଅଛି ଏବଂ ସମଗ୍ର ରାଜ୍ୟବାସୀ ତାକୁ ସମ୍ମାନ ଦିଅନ୍ତି, ଆମେ ସମସ୍ତେ ସମ୍ମାନ ଦେଉ। ତେଣୁ ସମ୍ବଲପୁର ଏକ ନିଆରା ଅଞ୍ଚଳ ଏବଂ ଆମେ ଓଡ଼ିଶାବାସୀ, ଆମେ ସମ୍ବଲପୁରବାସୀ। ତେଣୁ ଆମେ ସମ୍ବଲପୁର ମାଟିକୁ ବି ସ୍ନେହ କରୁ, ଶ୍ରଦ୍ଧା କରୁ, ଓଡ଼ିଶାକୁ ଭଲ ପାଉ, ଭାରତ ମାତାକୁ ବି ମଧ୍ୟ ଭଲ ପାଉ, ରାଷ୍ଟ୍ରକୁ ମଧ୍ୟ ଆମେ ସର୍ବୋଚ୍ଚ ବୋଲିକରି ଆମେ ଭାବୁ। ତେଣୁ ସେଇ ସ୍ୱାର୍ଥରେ ଅଞ୍ଚଳର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ପାଇଁ ଯାହା କିଛି କରିବା କଥା ଆମେ କରୁ।
ତ ଲୋକସଭାରେ ବିଗ୍ ଫାଇଟ୍ ହବ?
ଆଜ୍ଞା, election is always a big fight.
ପ୍ରକୃତରେ ସମ୍ବଲପୁର ଲୋକସଭା
ଇଲେକ୍ସନ୍, ମୁଁ କେବେ ବି ଇଲେକ୍ସନକୁ ଗୋଟେ ସ୍ମଲ୍ ଫାଇଟ୍ ଭାବରେ ନିଏ ନାହିଁ। Election is all the time a big fight, it is never a small fight. ତେଣୁ ଯାହା ଯେଉଁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେ ଫାଇଟ୍ରେ ସେମାନେ ଅବତୀର୍ଣ୍ଣ ହେବେ। କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ, ଯେହେତୁ ଆମେ ବର୍ଷ ତମାମ ଲୋକଙ୍କ ସହିତ ସମ୍ପୃକ୍ତ ଅଛୁ, ଆମର ସଂଗଠନ, ଆମର ଦଳ ବିଜୁ ଜନତା ଦଳ, ନିର୍ବାଚନ ଥାଉ ନିର୍ବାଚନ ନଥାଉ, ଆମେ ଲୋକଙ୍କର ସହିତ ଅଛୁ, ଥିଲୁ, ରହିବୁ। ତେଣୁ ଲୋକେ ଆମକୁ ଭଲ ପାଆନ୍ତି, ଆମର ନେତାକୁ ଭଲ ପାଆନ୍ତି, ତାର ପ୍ରତିଫଳନ ଲୋକେ ଆମକୁ ନିର୍ବାଚନରେ ଦିଅନ୍ତି।
ଅନ୍ୟ ଦଳ ବି ସମାନ କଥା କହୁଛନ୍ତି ଆଜ୍ଞା।
କହିଥାଇ ପାରନ୍ତି, ମୁଁ ଜାଣିନି ଅନ୍ୟ ଦଳ କ'ଣ କହୁଛି, କିନ୍ତୁ କିଏ କ'ଣ କହୁଛି ବଡ଼ କଥା ନୁହେଁ, କିଏ କ'ଣ କରୁଛି ବଡ଼ କଥା। ଆମେ ଏକ ରାଜନୈତିକ ଦଳ, କିନ୍ତୁ ନିର୍ବାଚନ ଅଭିମୁଖ ସର୍ବତୋ ଭାବେ କେବଳ ନିର୍ବାଚନ ସର୍ବସ୍ୱ ଦଳ ଆମେ ନୁହଁ। ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ନଥିବ ମଧ୍ୟ ଦଳ ସଂଗଠନ ଜୀବନ ବିନ୍ଦୁ ଭଳିଆ ସାମାଜିକ କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛି। ବିନ୍ଦୁ ବିନ୍ଦୁ ରକ୍ତରେ ଜୀବନ ସୃଷ୍ଟି କରିବାର ଯେଉଁ ସଂକଳ୍ପ ବିଜୁ ଜନତା, ଇଏ ଏକ ଅନୋଖା କାର୍ଯ୍ୟକ୍ରମ ଭାରତବର୍ଷର। ନିର୍ବାଚନ ଥାଉ ନଥାଉ, ନିର୍ବାଚନ ତାର ସମ୍ପର୍କ ନାହିଁ। ଏପରି ଅନେକ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁ ନିର୍ବାଚନ ଆସୁ, ନିର୍ବାଚନ ନ ଆସୁ, ଆମେ ଲୋକଙ୍କର କାର୍ଯ୍ୟକ୍ରମ ଚାଲୁଛୁ। ଓଡ଼ିଶାର ଧାର୍ମିକ ଅଞ୍ଚଳର ବିକାଶ ଠାରୁ ଆରମ୍ଭ କରି ଓଡ଼ିଶାର ସାଂସ୍କୃତିକ, ଆର୍ଥିକ, ସାମାଜିକ ବିକାଶର ସକଳ ପ୍ରକ୍ରିୟାରେ ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ସମ୍ପୃକ୍ତ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ସେ ବିଗ୍ ଫାଇଟ୍ ହଉ, ସ୍ମଲ୍ ଫାଇଟ୍ ହଉ, ଏଥିରେ ଆମର ବିଗ୍ ଭିକ୍ଟ୍ରି ହେବ, ଏଥିରେ କୌଣସି ସନ୍ଦେହ।
ପ୍ରଚାର କେବେ ଷ୍ଟାର୍ଟ ହେବ? କାରଣ ଦୁର୍ଘଟଣା ପରେ ଆପଣ ଟିକେ ସମସ୍ୟା ହେଇଯାଇଥିବ, ଏବେ ବିଶ୍ରାମ ମଧ୍ୟ।
କିଛି ଅଳ୍ପ ଦିନ ଲାଗିବ ଏବଂ ମୋର ବିଶ୍ୱାସ ଯେ ଲୋକ ହିଁ ମୋ ପାଇଁ ପ୍ରଚାର କରିବେ। ସେ ଲୋକେ ମୋତେ ସ୍ନେହ କରନ୍ତି, ମୁଁ ତାକୁ ସ୍ନେହ କରେ। ଅନେକ ବର୍ଷର ମୋର ଅନାବିଳ ସମ୍ପର୍କ ସେ ଲୋକମାନଙ୍କର ସହିତ।
ମୋଦି ସେ ସ୍ନେହ ରେଢ଼ାଖୋଲ ଟାଣିନେଲା।
ସବୁ ଅଞ୍ଚଳ ସହିତ ମୋର ସମ୍ପର୍କ ଅଛି। ମୁଁ କହିଲି, 45 ବର୍ଷର ସାଙ୍ଗଠନିକ ଅନୁଭବ, ସବୁ ଅଞ୍ଚଳ ସହିତ ସମ୍ପର୍କ ଅଛି, ଲୋକେ ଭଲ ପାଆନ୍ତି। ରେଢ଼ାଖୋଲ ସେଥିରୁ କିଛି କମ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଚର୍ଚ୍ଚା ଅନେକ କିଛି ହେଉଥିଲା, ସମ୍ବଲପୁର, ରେଢ଼ାଖୋଲ, କେଉଁ ଜାଗା, କିନ୍ତୁ ପ୍ରକୃତିରେ ସେ ହିଁ ବାସ୍ତବ ହେଲା ଯାହା ପ୍ରସନ୍ନ ଆଚାର୍ଯ୍ୟ ଚାହୁଁଥିଲେ, ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା। ସେ କିନ୍ତୁ କହୁଛନ୍ତି, ମୁଁ ଚର୍ଚ୍ଚା ବା ମୁଁ ଚାହିଁବାରେ କିଛି ହୁଏ ନାହିଁ, ଲୋକମାନେ ଯାହା ଚାହାନ୍ତି ବା ଦଳ ଯାହା ଚାହେଁ। ବାସ୍ତବରେ ରେଢ଼ାଖୋଲରେ ହିଁ ନିର୍ବାଚନ ଲଢ଼ୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।